ଛୋଟ ସମସ୍ୟା ଯାହାକି ଏକ ବଡ଼ ରୂପ ନେଇ ସାରିଲାଣି କୁହାଯାଇପାରିବ। ଉତ୍ତରପ୍ରଦେଶର ଝିଅ ମାଗୁଛି ନ୍ୟାୟ। ଏ ଘଟଣା ଭିତରକୁ ଯଦି ଆମେ ଯିବା, ଓଡ଼ିଶାରେ ନ୍ୟାୟ ମାଗୁଛି ଉତ୍ତରପ୍ରଦେଶର ଝିଅ। ସାବାଳିକା ଝିଅକୁ ନାବାଳିକା ଦର୍ଶାଇବାକୁ ଉଦ୍ୟମ କରାଯାଉଛି ପରିବାର ଲୋକଙ୍କ ପକ୍ଷରୁ। ବାପା ଉତ୍ତରପ୍ରଦେଶକୁ ନେଇ ମାରିଦେବାକୁ ଚାହୁଁଛନ୍ତି ବୋଲି ଝିଅ ଅଭିଯୋଗ କରୁଛି। ତେଣୁ ଏଇ ଆଧାରରେ ଆମେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଶୁଣିନେବା ଯେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରହୁଛି ଝିଅର, କ'ଣ ଏ ପୁରା ଘଟଣା ରହିଛି, ଟିକେ ବୁଝିନେବା, ତାପରେ ଆଗକୁ ଆମେ ଆଲୋଚନାକୁ ବଢ଼େଇବା।
मैंने अपना ये भुवनेश्वर में आके मैरिज किया है। मैं 18+ हूँ और मेरा पेरेंट्स मुझे ज़बरदस्ती यहाँ से ले जाने का कोशिश कर रहे हैं। बहुत सारा ऊपर से मेरे ऊपर मेंटली हरासमेंट भी कर रहे हैं कि ले चलो यहाँ से, ये कर दूँगा, पुलिस को बोल दूँगा। और मेरा हस्बैंड पे गलत आरोप लगाया है, केस किया है कि वो लोग मुझे किडनैप करके यहाँ पे लाके शादी की है, लेकिन ऐसा कुछ नहीं है। मैं अपनी मर्ज़ी से आई हूँ। वहाँ पे एक लेटर भी छोड़ के आई थी कि मैं घर छोड़ के जा रही हूँ और यहाँ पे आती मैंने शादी किया है और कोर्ट में मैंने रजिस्टर भी कर दिया है। 30 डेज़ बाद मुझे अपना सर्टिफिकेट, मैरिज सर्टिफिकेट मिल जाएगा।
ଏ ପୁରା ଘଟଣାରେ ଟିକେ ସ୍ଥିତି ଜଟିଳ ଅଛି। ତାଙ୍କର ଯେଉଁ ଜନ୍ମ ତାରିଖ ଅଛି 8 ମାର୍ଚ୍ଚ 2003, ଏଇ ଆଧାରରେ ଆମେ ଯଦି ଯିବା ତାହେଲେ 7 ମାର୍ଚ୍ଚ 2021 ବେଳକୁ ତାଙ୍କୁ 18 ବର୍ଷ ସମ୍ପୂର୍ଣ୍ଣ ହେଉଛି ବା 18 ବର୍ଷ ତାଙ୍କୁ ପୁରି ଯାଉଛି। କିନ୍ତୁ କଥା ଉଠୁଛି ଯେ ଯଦି ସେ ସାବାଳିକା ହେଇସାରିଲେଣି ତାହେଲେ ସେ ଘରୁ ଆସିଲା ବେଳକୁ ପ୍ରକୃତରେ ସାବାଳିକା ଥିଲେ କି ନାବାଳିକା ଥିଲେ, ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ସେ ଆଧାରକୁ ଦେଖିବାକୁ ପଡ଼ିବ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେଇ ଆଧାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନୀରଦ, ପୁରା ଅପଡେଟ୍ କ'ଣ ଘଟଣା ଉପରେ, କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯେଉଁ ଥିଲେ, ଯେଉଁ ଯାହାକୁ ନାବାଳିକା ବୋଲି ପରିବାର ମାନେ ଦର୍ଶାଉଥିଲେ, ସିଏ ବର୍ତ୍ତମାନ କୋର୍ଟରେ ତାଙ୍କର ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି ଏବଂ ସେଥିରେ ଯେଉଁ ରହିଛି ଆଧାର କାର୍ଡ଼ ରହିଛି, ମାଟ୍ରିକ ସାର୍ଟିଫିକେଟ୍ ରହିଛି, ସେଥିରେ ପ୍ରମାଣିତ ହେଇଛି ଯେ ତାଙ୍କୁ 18 ବର୍ଷ ହେଇସାରିଛି।
ହଁ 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 ହଁ
ତେଣୁ ତାକୁ ଆଧାର କରି ନିଶ୍ଚିତ ଭାବରେ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି, କ'ଣ ଅର୍ଡ଼ର କରୁଛନ୍ତି, ତାକୁ ଅପେକ୍ଷା ରହିଛି। କିନ୍ତୁ ଯାହା ଜଣାପଡ଼ିଛି, ଯେତିକି ଆମ ପାଖରେ ସୂଚନା ରହିଛି, ସେଥିରେ ମାନ୍ୟବର କୋର୍ଟ ତାଙ୍କୁ ଏ ତାଙ୍କ ଇଚ୍ଛା ଅନୁସାରେ ସେ ଯେଉଁଠିକି ଯାଇପାରିବେ ବୋଲି ଏ ନିର୍ଦ୍ଦେଶ ରହିଛି।
ହଁ
ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା, ଯେଉଁ ୟୁପି ପୋଲିସ ଯେଉଁ ପ୍ରକାର ଦେଖାଉଥିଲା ଯେ ଆମେ ସେ ନବୁ ନାବାଳିକାକୁ, ତାର ବୟସ ହେଇନି, ଏବଂ ଏଥିପାଇଁ ଯେଉଁ ରହିଛି ଏୟାରଫିଲ୍ଡ ଥାନା ପୋଲିସ ରହିଛି, ଏୟାରଫିଲ୍ଡ ଥାନା ପୋଲିସ ଆଗରେ ସେ ଯେଉଁ ଦମ୍ଭୋକ୍ତି ଦେଖାଉଥିଲା, ସେ ଦମ୍ଭୋକ୍ତି ନିଶ୍ଚିତ ଭାବରେ କୋର୍ଟରେ 161 ଯେତେବେଳେ ତାର ରେକର୍ଡ଼ କରାଯାଇଛି, ବୟାନ ରେକର୍ଡ଼ କରାଯାଇଛି ଝିଅ, ଏବଂ ତଥ୍ୟ ଭିତ୍ତିକ ଆଧାର କରି କୋର୍ଟ ନିଶ୍ଚିତ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ଝିଅ ତା ଅନୁସାରେ ସେ ରହିବ। ତେଣୁ ଅର୍ଡ଼ରଟା ରହିଛି, ଅର୍ଡ଼ରଟା ବାହାରିଲା ପରେ।
ଅର୍ଥାତ୍ ନୀରଦ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ଯେ ମାଜିଷ୍ଟ୍ରେଟଙ୍କ ଆଗରେ ଝିଅର ବୟାନ ରେକର୍ଡ ହେଇସାରିଛି 164 ଆଧାରରେ ଯେଉଁ କଥା ଆପଣ କହୁଛନ୍ତି, ତେଣୁ ସେଇଟା ଗୋଟେ ବଳିଷ୍ଠ ପ୍ରମାଣ ହେବ ନିଶ୍ଚିତ ଭାବେ। ଓକେ ନୀରଦ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମନୋଜ ଜେନା ମାନବାଧିକାର କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଜଟିଳ ସମସ୍ୟା ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଜଣେ ଝିଅ ଯିଏକି ଅଭିଯୋଗ କରୁଛି ଯେ ସିଏ ହେଉଛି ସାବାଳିକା, କାରଣ ତା ବୟସ ଯେଉଁ ଆଧାର କାର୍ଡ଼ଟି ସେ ଦେଇଛି ତା ଦେହରେ ଯାହା ବୟସ ଉଲ୍ଲେଖ ରହିଛି 8/3/2003ରେ ତାର ଜନ୍ମ ତାରିଖ ରହିଛି, ତେଣୁ ସେଇ ଆଧାରରେ ସେ ସାବାଳିକା ହେଇସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଉତ୍ତରପ୍ରଦେଶର ଟିମ୍ ବା ପୋଲିସ ଟିମ୍ ବର୍ତ୍ତମାନ ବା ତାଙ୍କ ପରିବାର ଲୋକଙ୍କୁ ଯେଉଁ ଅଭିଯୋଗ ଆସିଛି ସେଇ ଆଧାରରେ ସେମାନେ କହୁଛନ୍ତି ଯେ ଇଏ ନାବାଳିକା ଅଛି, ତାକୁ ଅପହରଣ କରି ନିଆଯାଇଛି ଏବଂ ଏସବୁ ତମାମ ଅଭିଯୋଗ ଆଧାରରେ ତାକୁ ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ କୋର୍ଟରେ ମଧ୍ୟ ବୟାନ ବୋଧେ ହୁଏ, ଯାହା ଆମ ପ୍ରତିନିଧି ନୀରଦ କହୁଥିଲେ, କୋର୍ଟରେ ଝିଅଟି ମଧ୍ୟ ବୟାନ ରଖି ସାରିଲାଣି। ତେଣୁ କୋଉଠି ନା କୋଉଠି ଗୋଟେ ଅନର କିଲିଂର ଆଶଙ୍କା ମଧ୍ୟ ରହିଛି, ଯେଉଁ କଥା ଝିଅ ଅଭିଯୋଗ କରୁଛି। ତେଣୁ ଏଇଟା ଟିକେ ଅଧିକରୁ ଅଧିକ ସତର୍କତାର ସହିତ ଆକୁ ହ୍ୟାଣ୍ଡେଲ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ଆପଣଙ୍କର ନ୍ୟୁଜ 7 ଯୋଉ ଇଏ ତଥ୍ୟ ବର୍ତ୍ତମାନ ରେଗୁଲାର ଏବେ ଚାଲିଛି, ସେଥିରୁ ଜଣା ପଡୁଛି ଝିଅଟି ନିଶ୍ଚିତ ରୂପେ ସାବାଳକ ହେଇଛି। ତାର ସାବାଳକ ହେଇଥିଲେ ତାକୁ ଯଦି ଝିଅଟି ସେ ମନା କରିବ ଯେ ମୋର ଜୀବନ ପ୍ରତି ଭୟ ଅଛି ବା ମୋର ଅନର କିଲିଂ ଭୟ ଅଛି କି ଅନ୍ୟାନ୍ୟ ମୋ ଘର ପରିବାର ତରଫରୁ ଅଛି, ତାହେଲେ ମୁଁ ଆଶା କରୁଛି ମ୍ୟାଜିଷ୍ଟ୍ରେଟ ନିଶ୍ଚିତ ରୂପେ ତାକୁ ଆଇଦର ସ୍ୱାଧାର ହୋମକୁ ପଠେଇଦେବେ, ନହେଲେ ତାର ହଜବ୍ୟାଣ୍ଡ ସହିତ ପଠେଇଦେବେ।
ହଁ
ତେଣୁ କୌଣସି ହାଲତରେ ତାକୁ ପଠେଇବାର ମ୍ୟାଜିଷ୍ଟ୍ରେଟ ପଠେଇବେନି। ଆଉ ଯଦି ଚାଇଲ୍ଡ ବି ଥାନ୍ତା, ମାଇନର ବି ଥାନ୍ତା, ଝିଅଟି ବି ଯଦି ସେଠି ବି ସେ କହୁଥାନ୍ତା ଯେ କି ମୋର ବି ଜୀବନ ପ୍ରତି ବିପଦ ଅଛି, ତାକୁ ବି ଚାଇଲ୍ଡ ଲାଇନ ପଠା ହେଇଥାନ୍ତା। କୌଣସି ହାଲତରେ ମୁଁ ଝିଅକୁ ତା ପ୍ୟାରେଣ୍ଟ ସହିତ ପଠେଇବା ବ୍ୟବସ୍ଥା ନ କରିବା ଭଲ, କାରଣ ଝିଅର ଜୀବନ ପ୍ରତି ବିପଦ ଅଛି। ଏବଂ ଆପଣ ଯାହା ଶିବଶିବ ବାବୁ କହୁଥିଲେ ଯେ ବର୍ତ୍ତମାନ ୟୁପି ହଉ, ହରିୟାଣା ହଉ, ସେପଟେ ନର୍ଥ ବେଲ୍ଟ, ସେଠି ଏଭଳି ଅନର କିଲିଂର ମାତ୍ରା ସବୁଠାରୁ ଅଧିକା।
ଆଜ୍ଞା
ଖାପ ପଞ୍ଚାୟତ ହଉ ବା ବିଭିନ୍ନ ତାଙ୍କର ପରିବାରଙ୍କ ଦ୍ଵାରା ହଉ ବା ବିଭିନ୍ନ ପ୍ରକାର ଅନର କିଲିଂର ମାତ୍ରା ଅଧିକା ଅଛି।
ହଁ ଓକେ
ତେଣୁ ନିଶ୍ଚିତ ରୂପରେ ଭୟ ରହିଛି। ମୁଁ ଆଶା କରିବି ଯେ ଏ ଖବରକୁ ପ୍ରସାରଣ ପରେ ମ୍ୟାଜିଷ୍ଟ୍ରେଟ ଯଦି ଦେଖୁଥିବେ, ତାହେଲେ ଝିଅକୁ ନିଶ୍ଚିତ ତା ଜୀବନ ପ୍ରତି ସୁରକ୍ଷା, ଜୀବନଟା ବଡ।
ହଁ
ଆମେ ଯୋଉ କଥା କହୁଛେ ଯେ ମୌଳିକ ଅଧିକାର, ରାଇଟ୍ ଟୁ ଲାଇଫ, ଜୀବନଟା ସବୁଠାରୁ ମୂଲ୍ୟବାନ।
ଓକେ
ତେଣୁ ଜୀବନ ଆଗ, ପ୍ରଥା ହଉଛି ପଛ।
ହଁ
ତେଣୁ ଜୀବନକୁ ହଉଛି ସୁରକ୍ଷା ଦେବା ଦାୟିତ୍ୱ ହଉଛି ପ୍ରତ୍ୟେକ ଜୁଡିସିଆଲ ସିଷ୍ଟମର ହଉ ବା ଷ୍ଟେଟର ହଉ ବା ପୋଲିସର ହଉ।
ଆଜ୍ଞା, ନିଶ୍ଚିତ ଭାବେ ସେଇ ଆଧାରରେ ମାନ୍ୟବର କୋର୍ଟ କିଛି ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। କିନ୍ତୁ ୟୁପିର ଯେଉଁ ପୋଲିସ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଯଥାସମ୍ଭବ ନିଜର ଯେଉଁ ଅଭିଯୋଗ ଆଧାରରେ ଯେଉଁ ପରିବାର ଲୋକ ଅଭିଯୋଗ କରିଛନ୍ତି ତାକୁ ମଧ୍ୟ ଦାଖଲ କରିବାକୁ ଚେଷ୍ଟା କରୁଛନ୍ତି। ନିରଜ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆଉ ଟିକେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କୋର୍ଟଙ୍କ ଆଗରେ ଝିଅଟି ସମ୍ପୂର୍ଣ୍ଣ ବୟାନ ଦେଇସାରିଛି, ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିସାରିଛି, ତେଣୁ ପ୍ରାୟତଃ ସମ୍ଭାବନା ତିଆରି ହେଉଛି ଯେ ଝିଅଟିକୁ ବୋଧେ ହୁଏ ସୁରକ୍ଷା ଦେଇପାରନ୍ତି କୋର୍ଟ।
ନିଶ୍ଚିତ ଭାବରେ, ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ନିଜର ଆଧାର କାର୍ଡ଼, ନିଜର ଯେଉଁ ମାଟ୍ରିକ ସାର୍ଟିଫିକେଟ୍, ଏ ଦୁଇଟି ଯାକ ତଥ୍ୟ ଭିତ୍ତିକ ପ୍ରମାଣପତ୍ର ଯାହା ଆବଶ୍ୟକ ପଡ଼େ, ଯେଉଁ କେତେ ବୟସ ହେଇଛି, ତାକୁ କୋର୍ଟରେ ମାନ୍ୟବର କୋର୍ଟଙ୍କ ଆଗରେ ରଖିସାରିଛନ୍ତି। ତେଣୁ କୋର୍ଟ ନିଶ୍ଚିତ ଭାବରେ ଏଥିରେ ସହନଶୀଳତା ଦେଖେଇବେ ଝିଅ ପ୍ରତି, କାରଣ ବାପା ମା ନେଇଗଲେ ତାକୁ ମାରିଦେବେ ବୋଲି ଯାହା ଝିଅ ବୟାନ ଦେଇଛି, ତାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି କୋର୍ଟ।
ହଁ
ନିଶ୍ଚିତ ଭାବରେ ଝିଅକୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆଇଲାଣି, ଝିଅକୁ ଆଉ ପଠାଯିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆଶା କରାଯାଉଥିଲା ସେଇ ଆଧାରରେ ବୋଧହୁଏ ପଦକ୍ଷେପ ନେଇସାରିଲେଣି କୋର୍ଟ। ଅନ୍ତତଃ ସାବାଳିକା ଯେହେତୁ ଅଛି ଝିଅଟି ଏବଂ ସେ ନିଜର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଛି, ସେଇ ଆଧାରରେ କୋର୍ଟ ତାକୁ ସହୃଦୟତାର ସହିତ ଗ୍ରହଣ କରିଛନ୍ତି ଏବଂ ଅନୁମତି ଦିଆଯାଇନାହିଁ ୟୁପି ପୋଲିସକୁ, ଯାହା ଅପଡେଟ୍ ଆସୁଛି ନିରଜଙ୍କ ମାଧ୍ୟମରେ ଯେ ଝିଅଟିକୁ ନେବା ପାଇଁ।